ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଥାନା ଅନ୍ତର୍ଗତ ଲେଞ୍ଜିଆଡିହି ଗ୍ରାମର ବେଣୁଧର କିଷାନ ନିଜ ସ୍ତ୍ରୀ ତୁଳସୀ କିଷାନଙ୍କୁ ଶୋଇଥିବା ଅବସ୍ଥାରେ ଏକ କଟୁରୀ ସାହାଯ୍ୟରେ ଚାରି ଜାଗାରେ ଯଥା ମୁଣ୍ଡ, ଗାଲ, ହାତରେ ହାଣି ଦେଇଛି। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ତୁଳସୀ କିଷାନ ଗୁରୁତର ହୋଇଯାଇଥିଲେ। ଏହି ଘଟଣାଟି ରାତି ପ୍ରାୟ 2 ପାଖାପାଖିରେ ହୋଇଥିବାରୁ ନିକଟ ଗ୍ରାମବାସୀ କେହି ଜାଣିପାରିନଥିଲେ। ଏହା ଦେଖି ତାଙ୍କ ବଡ଼ ଝିଅ ସରସ୍ୱତୀ କିଷାନ, ଯାହାର ବୟସ 15 ବର୍ଷ ହେବ, ଏକ ଟେମ୍ପୁ ସାହାଯ୍ୟରେ ରାତି 2ଟାରେ ବଣାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଉଥିବାର ସୂଚନା ମିଳିଥିଲା। ପୀଡ଼ିତାଙ୍କ ଘରେ ଆଉ କେହି ବଡ଼ ଅଭିଭାବକ ନଥିବାରୁ ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ କରିପାରିନଥିବାର ସୂଚନା ଦେଇଛନ୍ତି। ସୂଚନା ଥାଉ କି ତାଙ୍କ ସ୍ୱାମୀ ଆଗରୁ ମଧ୍ୟ ଅନେକ ଥର ଏମିତି ମରଣାନ୍ତକ ଆକ୍ରମଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀଙ୍କ ନାମରେ ଥାନାରେ ଅଭିଯୋଗ କରିବେ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।